ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମେ ମାସରେ ମେଷ ରାଶିର ବ୍ୟକ୍ତିଙ୍କର କିପରି ରହିବ ତାଙ୍କର ମାସିକ ରାଶିଫଳ, ତାଙ୍କ ପାଇଁ କ'ଣ ନେଇକି ଆସିଛି ଏଇ ମେ ମାସ। ସମ୍ପୂର୍ଣ୍ଣ ମାସିକ ରାଶିଫଳ ଜାଣିପାରିବେ ଏଇ ଭିଡ଼ିଓରେ। ମେଷ ରାଶି, ଏହି ମାସଟି ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ, ବ୍ୟବସାୟରେ ଉନ୍ନତି ଦେଖାଦେବ, ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଘଟିବ। ମହିଳା ଏବଂ ବିଦ୍ୟାର୍ଥୀମାନେ ପାରିବାରିକ ସହଯୋଗ ପାଇବେ। ଆପଣଙ୍କର ଏହି ମାସଟି ବିଶେଷ ଶୁଭଫଳଦାୟକ ହେବ। ସମୟ ଅସ୍ଥିରତା ଭିତରେ କଟିବ। କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ। ଦେହ ଅସୁସ୍ଥ ରହିଲେ ମଧ୍ୟ କ୍ଳାନ୍ତି ବୋଧ କରିବେ। ନିର୍ମାଣାଧୀନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପାରିବାରିକ ଜୀବନରେ ଅବହେଳା ଦେଖାଦେବ। ଆୟ ଖୁବ୍ ଭଲ ହେବ। ଚାକିରିରେ ଅଯଥା ଝାମେଲା ବା ସ୍ଥାନାନ୍ତର ଯୋଗ ଅଛି। ବ୍ୟବସାୟରେ ହାନି ଘଟିବ। ପାଠପଢ଼ାରେ ଆପଣ ପଛେଇ ଯିବେ। ତ ଜାଣିଲେ ତ ମେ ମାସରେ କିପରି ରହିବ ଆପଣଙ୍କର ମାସିକ ରାଶିଫଳ। ଯଦି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।